ତ୍ରିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ଆତ୍ମା। ତ୍ରିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ଆତ୍ମା। ଏଥିରେ ଭରି ରହିଛି ଶୌର୍ଯ୍ୟ, ସ୍ୱାଭିମାନ ଓ ଭାଇଚାରା। ଏହା ବିଭିନ୍ନତା ମଧ୍ୟରେ ଏକତା, ସମନ୍ୱୟର ପରିଚୟ ଦେଇଛି ବୋଲି କହିଛନ୍ତି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର। ଆଜି ପୂର୍ବାହ୍ନରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 5000 ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇ ଦେଶପ୍ରେମର ଆନନ୍ଦ ଓ ଆବେଗ ମଧ୍ୟରେ ବଗଲା ଧର୍ମଶାଳାଠାରେ ପହଞ୍ଚିଥିଲେ। ଏ ଉପଲକ୍ଷେ ଶରଧାବାଲିଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ମିଶ୍ର ଆମେ ଦେଶକୁ ଯେପରି ଭଲ ପାଆନ୍ତି, ତ୍ରିରଙ୍ଗା ପାଇଁ ସେତିକି ଗର୍ବ ଅନୁଭବ କରନ୍ତି ବୋଲି କହିଥିଲେ।
ହରିହର ମହାପାତ୍ର, ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ଅଛି। ଆମର ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ହର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, ଯେଉଁଟାକି ଆଜି ସମଗ୍ର ଓଡ଼ିଶାରେ ଏଇଭଳି ତିରଙ୍ଗା ଯାତ୍ରା ହେଉଛି। ଖାଲି ସମଗ୍ର ଓଡ଼ିଶା ନୁହଁ, ସମ୍ପୂର୍ଣ୍ଣ ଭାରତରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଦେଶରେ ଏବଂ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଆମର ଅନୁଷ୍ଠିତ ହେଇଛି ତିରଙ୍ଗା ଯାତ୍ରା ଏବଂ ଏହାକୁ ସୁଚାରୁ ରୂପେ ଆଜି ପୁରୀ ଜିଲ୍ଲା ପ୍ରଶାସନ ଆମର କଲେକ୍ଟରଙ୍କ ଜରିଆରେ ଯେଉଁଭଳି ଭାବେ ଆମେ ପ୍ରସ୍ତୁତି ହେଇଛି ଏବଂ ତାର ବହୁତ ସୁନ୍ଦର ପ୍ରତିଛବି ପୁରୀ ସହରରେ ପ୍ରତିଫଳନ ହେଇଛି। ଆଜି ତିରଙ୍ଗା ଯାତ୍ରା ହେଉଛି ଆମର ଜାତି, ଐତିହ୍ୟ, ଆମ ଦେଶର ମାନଦଣ୍ଡ। ଏଇ ତିରଙ୍ଗା ଯାତ୍ରାରେ ମୁଁ ସମସ୍ତ ଦେଶବାସୀ, ରାଜ୍ୟବାସୀ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ସମସ୍ତେ ଏହି ଯାତ୍ରାରେ ନିୟୋଜିତ ହୁଅନ୍ତୁ, କାରଣ
ସ୍ୱାଧୀନତା ପାଇଁ ଆମ ପୂର୍ବସୂରୀମାନଙ୍କ ଅବଦାନ ଓ ସଂଘର୍ଷ ଚିରସ୍ମରଣୀୟ।
ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗଲାଗି ସେବକ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ପକ୍ଷେ ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଆଜି ଘରେ ଘରେ ତିରଙ୍ଗା ଯାତ୍ରା ଚାଲିଛି। କାରଣ ତିରଙ୍ଗା ହିଁ ଆମର ସବୁଠାରୁ ଶ୍ରେଷ୍ଠ ସମ୍ମାନ। କାରଣ ସେ ତିରଙ୍ଗା ତଳେ ହିଁ ଆମ ଭାରତ ସ୍ୱାଧୀନ ହୋଇଥିଲା। ସେ ତିରଙ୍ଗା ଧରିକି ବି ଆମର ଯୋଉମାନେ ଦେଶ ପାଇଁ ବଳିଦାନ ଦେଇଥିଲେ, ସେ ତିରଙ୍ଗା ଧରିକି ନିଜ ଛାତିକି ଦେଖାଇକି, ଗୁଳି ଖାଇକି ସେମାନେ ଦେଶ ପାଇଁ ଆଜି ବଳିଦାନ ଦେଇକି ଆମକୁ ସ୍ୱାଧୀନ ଦେଇଥିଲେ। ସେଥିପାଇଁ ଏଇ ତିରଙ୍ଗାର ସମ୍ମାନ ପାଇଁ ଆମର ତିରଙ୍ଗା ଯାତ୍ରା ପୁରୀଠାରେ ଆୟୋଜନ କରାଯାଇଥିଲା। ଆଉ ବିଶେଷ କରି ବହୁତ ଭଲ ଭାବରେ ଆୟୋଜନ କରିଥିଲା। ହଜାର ହଜାର ଲୋକ ମଧ୍ୟ ୟା ଦେହରେ ସାମିଲ ହେଇଥିଲେ। ଆଉ ପୁରୀର ଜିଲ୍ଲାପାଳ ତଥା ଏସପି ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଆଉ ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀ ଏବଂ ସମସ୍ତ ସ୍ୱେଚ୍ଛାସେବୀ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଏଠି ଭାଗ ନେଇଥିଲେ। ଆଉ ମଧ୍ୟ ଗୁଣ୍ଡିଚା ଘର ଠାରୁ ବାହାରି ଆମର ବାଗଲା ଧର୍ମଶାଳାରେ ଏହାର ଶେଷ କରାଯାଇଥିଲା।
ଆଜିର ଯୁବପିଢ଼ି ଆମର ମହାନ ସ୍ୱାଧୀନତା ସଂଗ୍ରାମ, ତ୍ୟାଗ, ବଳିଦାନ।
ଏହି କାର୍ଯ୍ୟକ୍ରମର ଗୋଟେ ମୁଖ୍ୟ ଆକର୍ଷଣ ଥିଲା ଆମର ପାଖାପାଖି 200 ଫୁଟ ଲମ୍ବ ଆମର ଜାତୀୟ ପତାକା ଏବଂ ଏଥିରେ ମୁଁ ସମସ୍ତଙ୍କୁ ପାର୍ଟିସିପେଟ କରିଥିବାରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ହର ଘର ତିରଙ୍ଗାର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ହଉଛି, ସେଥିରେ ପାର୍ଟିସିପେଟ କରିବା ପାଇଁ ଅନୁରୋଧ କରୁଛି।
ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତଙ୍କୁ ସ୍ୱାଗତ କରିବା ସହ ହର ଘର ତ୍ରିରଙ୍ଗା ଆମ ଗର୍ବ, ଗୌରବ, ସ୍ୱାଭିମାନର ପ୍ରତୀକ ବୋଲି କହିଥିଲେ। କଲୋନେଲ ଆଚାର୍ଯ୍ୟ ଥାପା ପ୍ରମୁଖ ଯୋଗଦେଇ ତ୍ରିରଙ୍ଗାର ମହତ୍ତ୍ୱ ଓ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପୁରୀ ମହାନଗର ନିଗମର ଯୁଗ୍ମ କମିଶନର ଅଭିମନ୍ୟୁ ବେହେରା, ଏନ୍ସିସି ଷଷ୍ଠ ବାଟାଲିୟନର ଅଧିକାରୀ ବଳଦେବ ସିଂ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଅନ୍ୟାନ୍ୟ ଅଧିକାରୀ, ବରିଷ୍ଠ ନାଗରିକ, ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।